ଫ୍ରେଣ୍ଡ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଇବାପା ତ ସ୍କୁଲ ଯାଇସାରିଲେଣି। ମୁଁ ଏବେ ଯାଉଛି ଆମର ଛେଳି ଯେଉଁଠି ରଖା ହୁଏ ଛେଳି ଆଣିବା ପାଇଁ। ଚାଲନ୍ତୁ ଏବେ ଯିବା। ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଆମ ଛେଳି ଏଇଠି ବନ୍ଧା ହେଇଛି ଛେଳି। ତ ଛେଳିକୁ ଏବେ ଫିଟେଇବା। ଛେଳିକୁ ଫିଟେଇକି ମୁଁ ନେବି। ଆପଣମାନେ ତ ଜାଣିଛନ୍ତି ଆମ ଘରେ ଗୋଟେ ଛେଳି, ତେଣୁକରି ରହୁନି, ସେ କାନ୍ଦୁଛି। ଆମେ କାକାଙ୍କ ଘରେ ଆଣିକି ସେଥିପାଇଁ ଛାଡ଼ିକି ଯାଉଛୁ ରାତିରେ, ପୁଣି ସକାଳେ ଆସିକି ନେଇଯାଉଛୁ। ଏଇଠି ତ କାକାଙ୍କ ଘରେ ଯେଉଁ ଛେଳି ଅଛି, ଗୋଟେ ଛୋଟ ଛେଳି ବି ହେଇଛି, ଦୁଇଟା ଛୁଆ ଛେଳି। ଏଇଠି ଛେଳି ପାଇଁ ପୁରା ଡାଳ ବି ତାଙ୍କର ବାନ୍ଧି ଦେଇଛନ୍ତି। ତ ଆମ ଛେଳି ଖାଇଲାଣି ତାଙ୍କ ଡାଳକୁ। ତାଙ୍କର ଛୋଟ ଛୋଟ ଦୁଇଟା ଛେଳି ହେଇଛି। ପୁଣି ଏଠି ଏବେ ଏବେ ହିଁ ଛେଳି ଗୁଡ଼ାକ ହେଇଛନ୍ତି। କାଲି ଛୁଆ ଗୁଡ଼ାକ ଜନ୍ମ ହେଇଛନ୍ତି, ପୁରା ଛୋଟ ଛୋଟ ହେଇଛନ୍ତି। ତା ମା ଗୋଟେ ଛେଳି, ଏଗୁଡ଼ାକ ଦୁଇଟା ଛେଳି, ପୁଣି ସେପଟେ ଅଛନ୍ତି ଛେଳି ଦୁଇଟା। ତାଙ୍କର ବହୁତ ସାରା ଛେଳି ଅଛନ୍ତି। ଏଇଠି କାକାଙ୍କ ଘର। ଆସିବା। ସାଇ ଭଳିଆ ଗୋଟେ ଛୋଟ ପିଲା ବି ତାଙ୍କର ଅଛି, ତା ନାଁ ଚିକୁ। ଛେଳିକୁ ନେଇକି ଆମ ପୋଖରୀ ହିଡ଼ ଦେଇକି ଯାଉଛି। ଛେଳି ବୋଧେ ରାସ୍ତା ଭୁଲି ଯାଉଛି ନା କ'ଣ, ସେ ଦେଖିଛି। ପୋଖରୀ ହିଡ଼ ଦେଇକି ଆମେ ଯିବୁ ଏବେ ଘରକୁ। ପୋଖରୀରେ ଏବେ ବହୁତ ସାରା ପାଣି ବି ହେଇଯାଇଛି, ତ ମାଛମାନେ ଏବେ ବାହାରୁନାହାନ୍ତି। ତ ଏବେ ଛେଳିକୁ ନେଇକି ଆମ ଘରକୁ ପହଞ୍ଚି ଆସିଛି। ତ ଛେଳିକୁ ମୁଁ ଏ ଖୁଣ୍ଟରେ ଏବେ ବାନ୍ଧିଦେବି। ତାପରେ ଏବେ ତ ସକାଳ ହେଇଛି, ଫାଷ୍ଟ କାମ ମୋର ଷ୍ଟାର୍ଟିଂ ହେଲା, ତ ଆହୁରି ଅନ୍ୟ କାମ ଅଛି କରିବା ଯାଇକି। ଏବେ ଛେଳିକୁ ଏବେ ଏଇଠି ବାନ୍ଧିଦେବା। ଆମ ଛେଳି ବାନ୍ଧିବା ପାଇଁ ଏଠି ଗୋଟେ ଖୁଣ୍ଟ କରାହେଇଛି, ତ ଦଉଡ଼ିରେ ବି ଗଣ୍ଠି ପଡ଼ିଯାଇଛି। ମୁଁ ଏଠି ଖାଲି ଏମିତି ଲଟକେଇ ଦେଲି, ହେଇଗଲା। ତ ଛେଳି ବି ଏଠି ରହିଗଲା। ତ ମୁଁ ଏବେ ଯାଉଛି ଘରକୁ। ଘରେ ପୁଣି ଆହୁରି ସାରା କାମ ଅଛି, ସେଇ କାମ ବି କରିବାକୁ ପଡ଼ିବ। ଏବେ କାମ କରିବା ଏବେ।
ଏବେ ଘର କାମରେ ଟିକେ ଲାଗି ପଡ଼ିବା। ତ ଝାଡ଼ୁ ସଫା ଟିକେ କରିଦେବା। କରିସାରିକି ପୁଣି ରେଡ଼ି ହେଇକି ସାଇବାପାକୁ ଆଣିବାକୁ ଯିବାର ଅଛି ପୁଣି। ତ ଚଟପଟ ଝାଡ଼ୁ କରିଦେବା। ଏବେ ମୁଁ ଅଧା ଝାଡ଼ୁ କରିସାରିଲିଣି, ପୁଣି ଆହୁରି ବାକି ଅଛି, ସେଗୁଡ଼ାକ ବି ଝାଡ଼ୁ କରିଦେବା। ଝାଡ଼ୁ କରିକି ଅଲଗା ଯାହା ବି ଅଛି ସବୁ କାମ ସାରିକି ରେଡ଼ି ହେବାକୁ ପଡ଼ିବ।
ଏବେ ପୁଣି ଏପଟେ ଝାଡ଼ୁ କରିବା। ମୁଁ ଗୋଟେ ପାଖ ଝାଡ଼ୁ କରି ସାରି ଦେଇଛି, ଆଉ ଏପଟେ ଏବେ ଝାଡ଼ୁ କରିବାର ଅଛି। ସାମ୍ନା ପାଖଟା ଯେଉଁ ଭାଉଜଙ୍କ ରୁମ୍ରୁ ଷ୍ଟାର୍ଟ କରିବା ଝାଡ଼ୁ।